ଚାଲିଛି।
ମୋ ନାଁ ସୁପ୍ରଭା ଦେବୀ, ମୁଁ କୋଟପାଡ଼ ବାସିନ୍ଦା। ଆଉ ଆଜି ଗଜଲକ୍ଷ୍ମୀଙ୍କର ଦ୍ୱିତୀୟ ଦିବସ। ମାଙ୍କର ତ ଅପାର କୃପା, ମାଙ୍କୁ ନ ପାଇଲେ ଆମେ କିଛି କାମ କରିପାରିବାନି। ଆଉ ଆଜି ଦ୍ୱିତୀୟ ଦିବସରେ ମାଙ୍କର ହୋମ ଚାଲିଛି। ଶିଶିର ଭାଇ, ମୋ ଦିଅର ରାମକୃଷ୍ଣ ମହାପାତ୍ର ହୋମରେ ଅନୁଷ୍ଠିତ ହୋଇଛନ୍ତି। ଆଉ ବେଲମା ସାହିରେ 20 ବର୍ଷ ହେଲାଣି ଏଠାରେ ଗଜଲକ୍ଷ୍ମୀଙ୍କର ପୂଜା ହଉଛି। ଆମେ ପ୍ରତିବର୍ଷ ଆସୁ ମାଙ୍କ ପାଖକୁ, ମାଙ୍କର ଶ୍ରୀଚରଣରେ ପ୍ରାର୍ଥନା କରୁ। ମାଙ୍କର ତ ସହସ୍ର ନାମ। ନାରାୟଣଙ୍କୁ ଡାକିଲେ ମହାଲକ୍ଷ୍ମୀଙ୍କୁ ଡାକି ପାରିବ, ନାରାୟଣ ନଥିଲେ ମହାଲକ୍ଷ୍ମୀଙ୍କର ଆବାହନ କିଛି ନାହିଁ। ଆଉ ମୁଁ ତ
କେତେ ଦିନ ଧରି ପୂଜା ଚାଲିଛି?
ଏଇଟା 11 ଦିନ ହଉଛି, 9 ଦିନ ହଉଛି। ଆଉ ଆମ କୋଟପାଡ଼ ବାସିନ୍ଦାଙ୍କ ପାଇଁ ବହୁତ ଶୁଭମୟ ଦିବସ। ଆଉ ସବୁ ଗ୍ରାମରେ ଏଇ ପୂଜାଟା ହଉଛି। ଆଉ ମାଙ୍କର 10ଟି ନାମ କହିବି ମୁଁ। ଓಂ ଲକ୍ଷ୍ମୀ, କମଳା, ବିମଳା, ପଦ୍ମାଳୟା, ଶ୍ରୀ ହରିପ୍ରିୟା, ଲୋକମାତା, ଇନ୍ଦିରା, କ୍ଷୀରାବ୍ଦି, ତନୟା, ରମା। ଆଉ ସେ ତ ତାଙ୍କର ବାହନ ତ ଗଜଲକ୍ଷ୍ମୀ ତାଙ୍କ ନାଁ, ତାଙ୍କ ବାହନ ପେଚା। ଆଉ ତାଙ୍କର ଏଇ ସୁନ୍ଦର ରୂପକୁ ଦେଖି ଆମକୁ ଏତେ ଆନନ୍ଦିତ ଲାଗୁଛି, ଆଉ କହିବାକୁ ନ ସରେ। ଆଉ ବେଲମା ସାହିରେ ଏମିତି ଗୋଟେ କାମ ହଉଛି। ମୁଁ ମହାନ୍ତି ସାହିର ବାସିନ୍ଦା, ମାତ୍ର ବେଲମା ସାହି ଆସିକି କହୁଛି, ମାଙ୍କର କୃପା ଆଜି ମିଳିଲା ମତେ, ମୁଁ ବହୁତ ଆନନ୍ଦିତ।
ମୁଁ ନୀତା ମହାପାତ୍ର, ମହାନ୍ତି ସାହି। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ଦେଖିକି ଖୁସି ଲାଗିଲା। ସମସ୍ତେ ମିଳିମିଶି ଏ କାମ କରୁଛନ୍ତି। ଆଉ ଦୀର୍ଘ 17-18 ବର୍ଷ ହେଲାଣି ପୂଜାଟା ଚାଲିଛି, ଯାହା କୋଟପାଡ଼ ବାସିନ୍ଦାଙ୍କ ପାଇଁ ବହୁତ ଖୁସି। ଆଉ ମାଆଙ୍କ କୃପା ମିଳୁଛି, ସମସ୍ତେ ମିଳିମିଶି ରହୁଛନ୍ତି ଏଇଠି କୋଟପାଡ଼ରେ। ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମାଆଙ୍କ ବିଷୟରେ କିଛି କହିବାର ମୋର ପାଟିର ଶବ୍ଦ ମଧ୍ୟ ବାହାରୁନି। ଆଉ ତାଙ୍କ ଦୟା ଥିଲେ ତ ସମସ୍ତେ ଚଳିପାରିବା, ସମସ୍ତେ ମିଳିମିଶିକି ରହିପାରିବା। ସେ ତ ଜଗତ ଜନନୀ ମା।